ନମସ୍କାର, ଖୋଲା କଥାକୁ ସ୍ୱାଗତ କରୁଛି ମୁଁ ମନୋରଞ୍ଜନ। ଦର୍ଶକ ବନ୍ଧୁ, ଆମ ରାଜ୍ୟରେ ଏମିତି ଜଣେ ବର୍ଷିଆନ ନେତା ଅଛନ୍ତି, ଯିଏ କଥା କହିଲେ ଅନ୍ୟ ଲୋକଙ୍କ ମୁଣ୍ଡ ବ୍ୟଥା ହୁଏ, ପାଟି ଖୋଲିଲେ ଗଣମାଧ୍ୟମର ଶିରୋନାମା ହୁଏ। ଦିନ ଥିଲା ଶବ୍ଦରେ ସଞ୍ଜୀବନୀ ଦେଇ ଦଳର ମୁଖିଆଙ୍କୁ ସୁରକ୍ଷା ଦେଉଥିଲେ, ଦଳର ତୁଣ୍ଡ ଥିଲେ। କିନ୍ତୁ ବିଧିର ବିଧାନ, ଆଜି ତାଙ୍କ ପାଖରେ ଦଳ ନାହିଁ। ଦଳରୁ ବହିଷ୍କୃତ ହେଲା ପରେ ଖୁବ୍ ଗର୍ଜିଥିଲେ, ଖୁବ୍ ବର୍ଷିଥିଲେ, କହିଥିଲେ ନିଜେ ଦଳ କରି ରାଜନୀତିରେ ସକ୍ରିୟ ରହିବେ। କିନ୍ତୁ କେମିତି ଅଛି ହାଲ, କେମିତି ଚାଲିଛି ରାଜନୀତିର ଚାଲ, ପୁରା ହାଲଚାଲ ଜାଣିବା ପାଇଁ ଆଜି ଖୋଲା କଥାର ହଟ୍ ସିଟ୍ରେ ବର୍ଷିଆନ ନେତା, ବରିଷ୍ଠ ବିଧାୟକ, ଆତ୍ମଘୋଷିତ ରାଜ୍ୟ ରାଜନୀତିର ବେଲାଲ ସେନ, ଡାକ୍ତର ଦାମୋଦର ରାଉତ। ଶ୍ରୀଯୁକ୍ତ ରାଉତ, ଖୋଲା କଥାକୁ ସ୍ୱାଗତ। ଆପଣଙ୍କୁ ଆମେ ବାର ବାର ଖୋଲା କଥାକୁ ଡାକୁଛୁ, ଅଳ୍ପ ସମୟ ବ୍ୟବଧାନରେ ଆପଣଙ୍କୁ ଖୋଲା କଥାରେ ଡାକୁଛୁ, କାରଣ ଆପଣ ଚର୍ଚ୍ଚାରେ ଅଛନ୍ତି। ସବୁବେଳେ କାହିଁକି ଚର୍ଚ୍ଚାରେ ରହନ୍ତି? ଏ ଚର୍ଚ୍ଚାରେ ରହିବାର କାରଣ କ'ଣ?
ଚର୍ଚ୍ଚାରେ କାହିଁକି ରୁହେ ମୁଁ କେମିତି କହିବି? ଖୋଲା କଥାକୁ ବାରମ୍ବାର ଡାକୁଥିଲେ, ଏବେ ତ ଡାକୁନାହାନ୍ତି।
ଗୋଟିଏ ବର୍ଷରେ ଆପଣଙ୍କର 4 ନମ୍ବର ଥର ଖୋଲା କଥା।
ନାଇଁ, ଖାଲି ଆପଣ ନୁହଁ, ଯେତେ ଆପଣଙ୍କର ଗଣମାଧ୍ୟମ ଅଛନ୍ତି, ଇଲେକ୍ଟ୍ରୋନିକ୍ ଗଣମାଧ୍ୟମ, ଯେଉଁମାନେ ମୋ ପାଖରୁ କିଛି କଥା ନ ଶୁଣିଲେ ତାଙ୍କର TRP ବଢ଼େନି ବୋଲି କୁହନ୍ତି, କିନ୍ତୁ ସେମାନେ ଆଜିକାଲି ମୋ ପାଖକୁ ଆସନ୍ତିନି, କିମ୍ବା ମୁଁ କେଉଁଠି ଦେଖାଇ କିଛି କହିଲେ ତାକୁ ମଧ୍ୟ ତାଙ୍କ ଚ୍ୟାନେଲରେ ଦେଖାନ୍ତି ନାହିଁ। ଏକଥା ମୁଁ ଅନୁଭବ କରୁଛି। ଯେ ମୁଁ ଯେଉଁ ଚର୍ଚ୍ଚାରେ ରହିବା କଥା କହୁଛି, ମୁଁ କ'ଣ ନିଜେ ଚର୍ଚ୍ଚାରେ ରହିବି ବୋଲି କିଛି କୁହେ? ମୁଁ ଯାହା କୁହେ ତାର ଅର୍ଥ ବୁଝିକିରି ଲୋକେ ମୋତେ ଚର୍ଚ୍ଚାରେ ରଖନ୍ତି।
ଦାମବାବୁଙ୍କ TRP କ'ଣ କମିଯାଇଛି?
ମୋର କମିନି, ମୋର ଲୋକଙ୍କ ପାଖରେ ବଢ଼ିଛି। ସରକାର ଯଦି ଅଣଲିଖିତ ଚୁକ୍ତି କରିଥାନ୍ତି, ତୁମେ ଏଇ ଲୋକର କୌଣସି ବକ୍ତବ୍ୟ ରଖ ନାହିଁ, ତାଙ୍କୁ ଡାକ ନାହିଁ, ତୁମକୁ ଆମେ ଗୋଟେ କ୍ୱାର୍ଟରରେ ଏତିକି ବିଜ୍ଞାପନ ଦେବୁ, ଦେଉଛନ୍ତି।
ଗଣମାଧ୍ୟମ ଉପରେ ସରକାର ଲଗାମ ଲଗାଉଛନ୍ତି?
ଟିକେ ଖାଲି ନାହିଁ ତ ଗଣମାଧ୍ୟମ ତ ଆଉ ନାହିଁ।
ତାହେଲେ ତ ଗଣତନ୍ତ୍ର ବିପଦରେ।
ଏ କଥା କ'ଣ ସନ୍ଦେହ ଅଛି? ଆପଣ କ'ଣ ଜାଣୁନାହାନ୍ତି?
ଆଉ ଟିକେ ବିସ୍ତାରରେ ବୁଝେଇ ଦେଉନାହାନ୍ତି।
ଗଣମାଧ୍ୟମର ତୁଣ୍ଡକୁ ବନ୍ଦ କରିଛନ୍ତି ସରକାର। ଯିଏ ସାମ୍ବାଦିକ ଅଛନ୍ତି ତାଙ୍କ ପାଇଁ ନୁହଁ, ଯିଏ ମାଲିକ ଅଛନ୍ତି ସେଇମାନଙ୍କୁ ଏମିତି ଠୋସ୍ ଦେଉଛନ୍ତି, ସିଏ ସରକାରଙ୍କର ଗୁଣ ଗାଇବା ବ୍ୟତୀତ ବଦଗୁଣ କିଛି କହୁନାହାନ୍ତି।
ଇଏ ଆଜି ହେଉଛି ନା 19 ବର୍ଷ ଧରିକି ହେଉଛି?
ନା, ଏଇଟା ଯେତେ ନବୀନ ପଟ୍ଟନାୟକ ଶାସନର ଆୟୁଷ ଯେତିକି ବଢ଼ି ବଢ଼ି ଚାଲିଛି, ସେଠି ବିଜ୍ଞାପନରେ ଖର୍ଚ୍ଚ ସେଇଥିପାଇଁ ବହୁଗୁଣିତ ହେଇ ହେଇ ଚାଲିଛି।
ଆର ପ୍ରତିକାର କ'ଣ?
ଏହାର ପ୍ରତିକାର କିଛି ନାହିଁ। ତେଣୁ ନବୀନ ପଟ୍ଟନାୟକ ସରକାରରେ ଯେଉଁ ସ୍ୱେଚ୍ଛାଚାରିତା, ଯେଉଁ ଦୁର୍ନୀତି, ଯେଉଁ ଭ୍ରଷ୍ଟାଚାର ଯେଉଁ ସ୍ତରକୁ ଆସିଲାଣି, ଏହାର ଚରମ ପରିପ୍ରକାଶ ଏହାର।
ଆପଣ ଯେମିତି କହୁଛନ୍ତି ନବୀନ ପଟ୍ଟନାୟକଙ୍କ ସ୍ୱେଚ୍ଛାଚାରିତ ସରକାର, ଇଏ ଆଜି ସ୍ୱେଚ୍ଛାଚାରୀ ହେଇଛନ୍ତି ନା ଆରମ୍ଭରୁ ସ୍ୱେଚ୍ଛାଚାରୀ ଥିଲେ?
ଆରମ୍ଭରୁ କେବେ ନଥିଲା। ଆରମ୍ଭରୁ ସେ ଜଣେ ଅତ୍ୟନ୍ତ ନିରୀହ।
କି ନବୀନ ପଟ୍ଟନାୟକ?
ହଁ, ନିରୀହ ଏବଂ ରାଜନୀତିରେ ଜ୍ଞାନ ରହିତ, ଅଭିଜ୍ଞତା ରହିତ ବ୍ୟକ୍ତି ଥିଲେ।
ତାହେଲେ ନିରୀହ ବ୍ୟକ୍ତି ଜଣେ ସ୍ୱେଚ୍ଛାଚାରୀ କେମିତି ହେଲା?
ଆପଣଙ୍କୁ କହୁଛି ପରା, ସ୍ୱର୍ଗତ ବିଜୁ ପଟ୍ଟନାୟକ ପ୍ରତି ଯେଉଁ ସମ୍ବେଦନଶୀଳତା ଓଡ଼ିଶାରେ ରହିଥିଲା, ତାଙ୍କର ପୁଅ ହିସାବରେ ଲୋକେ ତାଙ୍କୁ ସ୍ନେହ ଶ୍ରଦ୍ଧା ଢାଳୁଥିଲେ। ଯେ ଲୋକ ଯେଉଁ ଆଖି ବୁଜିକରି ବିଜୁବାବୁଙ୍କ ପୁଅ ବୋଲି ତାଙ୍କୁ ସ୍ନେହ ଶ୍ରଦ୍ଧା ଢାଳିଲେ, ଆସ୍ତେ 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 ସେ ସ୍ୱେଚ୍ଛାଚାରିତାରେ ପରିଣତ ହେଲା।
ସାଧାରଣ ଲୋକଙ୍କର ଅନକଣ୍ଡିସନାଲ ସପୋର୍ଟ କ'ଣ ତାଙ୍କୁ ସ୍ୱେଚ୍ଛାଚାରୀ କରିଦେଲା?
ହଁ, ନାଇଁ, ଅଧିକ ଦିନ କ୍ଷମତାରେ ରହିଲେ, ନିଜେ କିଛି କଲେ ନାହିଁ। ଏଠି କ'ଣ ଥିଲା? Socio economic development through people's participation, ଆମର ସାମ୍ବିଧାନିକ ବ୍ୟବସ୍ଥା। ନବୀନ ପଟ୍ଟନାୟକ କରିଦେଲେ socio economic development through bureaucrats, ଅମଲାତନ୍ତ୍ର। ଲୋକଙ୍କ ହାତରେ ଆଉ କ୍ଷମତା ନାହିଁ। ପଞ୍ଚାୟତର ବ୍ୟବସ୍ଥାରେ କ'ଣ ଅଛି ଆଉ? ସବୁ ତ ବ୍ୟୁରୋକ୍ରାଟ୍ ହିସାବରେ କରୁଛନ୍ତି।
ସବୁ ଅମଲାତନ୍ତ୍ରୀ କ୍ଷମତାକୁ ଉପଭୋଗ କରୁଛନ୍ତି ନା ନିର୍ଦ୍ଦିଷ୍ଟ ଶ୍ରେଣୀର ଅମଲାତନ୍ତ୍ରୀ କ୍ଷମତାକୁ ଉପଭୋଗ କରୁଛନ୍ତି?
ଅମଲାତାନ୍ତ୍ରିକ କହିଲେ ଯେଉଁ ପ୍ରୋସେସଟା, ଯେଉଁ ବ୍ୟବସ୍ଥାଟା, ଯେଉଁଟା ବ୍ରିଟିଶ ସରକାରର ଥିଲା, ସେଠି ଅମଲାମାନେ କ'ଣ କହୁଥିଲେ, ଲୋକେ କ'ଣ କହୁଥିଲେ ଗାଁ ଗଣ୍ଡାରେ? ଯଦି କରିବ ଚାକିରି ତେବେ ଥିବ ଉପରି। ପୋଲିସ ଶାସନ କ'ଣ କହୁଥିବେ? ମାଛ ଖାଇବ ଇଲିଶି, ଚାକିରି କରିବ ପୋଲିସ।
ତେଣୁ ପୋଲିସ ଅତ୍ୟାଚାର ବଢ଼ୁଥିଲା।
ଇଲିଶିରେ ଅଧିକ କଣ୍ଟା ଥାଏ, ପୋଲିସ ଚାକିରିରେ ଅଧିକ କଣ୍ଟା ଥିବ, ସେଇଟା ବି କହୁଥିବେ।
ସେ କଣ୍ଟା ବାଛିକିରି ଖାଇବାର ପ୍ରକ୍ରିୟା ବି ଥାଏ, କିନ୍ତୁ ମାଛଟାର ସ୍ୱାଦ ଥାଏ ତ।
ଆପଣ ଦଳ ଗଠନ କରିପାରୁନାହାନ୍ତି, ସମସ୍ତଙ୍କୁ ଏକାଠି କରିପାରୁନାହାନ୍ତି।
ଏକାଠି କରିବାକୁ ସେମାନେ ରାଜି ନହେଲେ ମୁଁ କ'ଣ କରିବି?
ଆପଣ କଥା ହେଇଛନ୍ତି?
ଖାଲି ଥରେ କଥା ହେଇଛି ମୁଁ, 4 ମାସ ମୋତେ ବିଳମ୍ବ କରେଇଦେଲେଣି।
ଆପଣ ବିଳମ୍ବରେ ଚାଲିଛନ୍ତି।
ବିଳମ୍ବ।
ହାତ ଗଣତି, ଆଉ କିଛି ଦିନ ପରେ ନିର୍ବାଚନ।
ତେଣୁ ମୁଁ ବାଧ୍ୟ ହେଇକରି ମୁଁ ଗୋଟେ ଦଳ କରେଇକରି ନିର୍ବାଚନ କମିଶନ ପାଖରେ ଅଛି। ଖୁବ୍ ଶୀଘ୍ର ସେ ଆସିବ।
ଦଳର ନାଁ କ'ଣ ଦେଇଛନ୍ତି?
ଦଳର ନାଁ ହେଉଛି ଜନତା କ୍ରାନ୍ତି ଦଳ।
ଜନତା କ୍ରାନ୍ତି ଦଳର ଜନ୍ମ କେବେ ହେବ?
ଜନ୍ମ ହେଇକରି ଯାଇଛି ପୁରା ଏକୋଇଶିଆ ପାଇଁ ଇଲେକ୍ସନ କମିଶନ ପାଖରେ ଅଛି।
ସେ ଏକୋଇଶିଆ ଉତ୍ସବ କେବେ ପାଳନ ହେବ?
ଇଲେକ୍ସନ କମିଶନ ପାଖରେ ଯେମିତି ତାଙ୍କର ନୀତି ନିର୍ଦ୍ଧାରଣ ଯାହା ହେଇଛି, ସେଇ ଅନୁସାରେ ପ୍ରୋସେସ୍ ହେଇ ଚାଲିଛି।
ଆଉ କିଏ କିଏ ସାମିଲ ହେବାର ସମ୍ଭାବନା ଅଛି?
ତା ଦେହରେ ମୁଁ ବି ସାମିଲ ନାହିଁ। ମୁଁ ଦଳ କରିଛି ଭଲ ଭଲ ଲୋକକୁ ନେଇକରି, ମୁଁ ନିଜେ ରହିନାହିଁ। କାହିଁ ରହିନାହିଁ?
ହାତ ଗଣତି କିଛି ଲୋକଙ୍କ ନାଁ କହୁନାହାନ୍ତି।
ଶୁଣନ୍ତୁ ମୋ କଥାଟା। ମୁଁ ଦଳୀୟ ଲୋକମାନଙ୍କୁ ନେଇଛି, ବିଜୁ ଅନୁଗତମାନଙ୍କୁ ନେଇଛି, ଅନ୍ୟ କାହାକୁ ନେଇନି। କିନ୍ତୁ ସେମାନେ ଏମିତି ନାଁ କରିବା ଲୋକ ନୁହନ୍ତି, କିନ୍ତୁ ସେମାନେ କମିଟେଡ଼, ସଂକଳ୍ପବଦ୍ଧ ଯେ ଏଇ ଦଳଟା କେବଳ ନିର୍ବାଚନ କମିଶନର ସମୟ ହେବ ନାହିଁ ବୋଲି ଆମେ ଦଳଟା କଲୁ। କିନ୍ତୁ ଏଇ ଦଳକୁ ବୈଜୟନ୍ତ ପଣ୍ଡା, ଦିଲ୍ଲୀପ ରାୟ, ବିଜୟ ମହାପାତ୍ର ଏ ସମସ୍ତେ ଆସିବେ ଆଉ ମୁଁ ତା ଦେହରେ ରହିବି। ମୁଁ ମଧ୍ୟ ସେଠି କିଛି ସଭାପତି କ'ଣ ହେବାକୁ ଇଚ୍ଛୁକ ନୁହଁ, ମାନେ ଆଗ୍ରହୀ ନୁହଁ। ତାଙ୍କରି ଭିତରୁ କିଏ ଦଳର ଦାୟିତ୍ୱ ନିଅନ୍ତୁ। ମୁଁ କିନ୍ତୁ ବୁଲି ବୁଲିକରି ପ୍ରଚାର କରିବି ନବୀନ ପଟ୍ଟନାୟକ ସରକାର ବିରୁଦ୍ଧରେ।
ଯେହେତୁ ବିଜୁ ଅନୁଗତ ଏକାଠି ହେଉନାହାନ୍ତି, ତ ଇଏ ଗୋଟେ ପଲିଟିକାଲ ଗସିପ୍ ହେଉଛି ଯେ ବିଜେଡ଼ି ଭାରି ପଡ଼ୁଛି ଆପଣଙ୍କ ଉପରେ।
ଏଇଟା ବିଜେଡ଼ି କରଉଛି, ପଇସା ଖର୍ଚ୍ଚ କରିକିରି, ବିନା ନାନା ଚକ୍ରାନ୍ତ କରିକିରି ଏ ବିଜୁ ଅନୁଗତମାନଙ୍କୁ ଏକାଠି କରେଇ ଦେଉନାହିଁ।
ଆପଣ ଗୋଟିଏ ବର୍ଷ ପାଖାପାଖି ହେବ ବିଜେଡ଼ି ବିରୋଧରେ କହୁଛନ୍ତି, ନବୀନ ପଟ୍ଟନାୟକଙ୍କ ସରକାରଙ୍କ କାର୍ଯ୍ୟକଳାପ ଉପରେ କହୁଛନ୍ତି। ଆପଣ କହୁଛନ୍ତି ବିଜୁ ଅନୁଗତଙ୍କୁ ମୁଁ ବାରମ୍ବାର ଟଚ୍ରେ ଅଛି, କଥା ହେଉଛି ଏକାଠି ହେବା ପାଇଁ, ଦଳ କରିବା ପାଇଁ। କିନ୍ତୁ ଗୋଟେ ପଲିଟିକାଲ ଗସିପ୍ ହୁଏ, ଆଲୋଚନା ହୁଏ, ଆପଣଙ୍କୁ କେମିତି କନଫିଡେନ୍ସରେ ନେବେ? କାରଣ ଆପଣଙ୍କର ପୁଅ ଆପଣଙ୍କ ବୋଲ ମାନୁନାହାନ୍ତି। ଆପଣଙ୍କ ପୁଅ ସମ୍ବିତ ରାଉତ, ସିଏ ଆପଣଙ୍କ ବୋଲ ମାନୁନାହାନ୍ତି।
କିଏ କହିଲା?
ସିଏ ବିଜେଡ଼ିରେ ଅଛନ୍ତି।
ନାଇଁ, ସେ ଅଶୋକ ଦାସ ପୁଅ ନୁହେଁ, ସେ ମୋ ପୁଅ।
ସେଇଥିପାଇଁ ତ ପଚାରୁଛି। ସିଏ ଆପଣ ବାରମ୍ବାର କୁହନ୍ତି।
ମୁଁ ପୁରା କହୁଛି।
ଆପଣ ବାରମ୍ବାର କୁହନ୍ତି।
ଆପଣମାନଙ୍କୁ କ'ଣ ଖୁସି ଲାଗିବ ତାର ଉତ୍ତର ଦେବାକୁ ମୁଁ ବାଧ୍ୟ ନୁହଁ। ମୋ ପୁଅ କୌଣସି ଦିନ ବିଜୁ ଜନତା ଦଳ ସପକ୍ଷରେ, ନବୀନ ପଟ୍ଟନାୟକ ସପକ୍ଷରେ ବା ବିଜୁ ଜନତା ଦଳ ବାବଦରେ କୌଣସି ଜାଗାରେ କିଛି ବକ୍ତବ୍ୟ ରଖିଛି?
ଓ ସେତିକି ଆପଣଙ୍କର ସାନ୍ତ୍ୱନା।
ମୁଁ କହୁଛି, ରଖିଛି କି?
ସେତିକି ଆପଣଙ୍କର ସାନ୍ତ୍ୱନା।
ସାନ୍ତ୍ୱନା ନୁହଁ, ସେତିକି ମୋର ତାଲିମ।
ତାଙ୍କୁ ବିଜେଡ଼ିରୁ ଯଦି ଟିକେଟ୍ ଦିଆଯାଏ?
ଯଦି ପୁରା କାହିଁ ଯଦି କାଟି ଦେଉନାହାନ୍ତି।
ଦିଆଯିବ?
କହୁନାହାନ୍ତି।
ଯଦି ଦିଆଗଲା?
ଆପଣ କୁହନ୍ତୁ।
ଦିଆଗଲା?
ଆମର ଭିତିରି ସମ୍ପର୍କ ପାଣ୍ଡିଆନ ସାଙ୍ଗରେ ଅଛି, ଆମେ ଆପଣଙ୍କ ପୁଅକୁ ଟିକେଟ୍ ଦେବୁ, ଏକଥା କହୁନାହାନ୍ତି।
ମୋର ତ ସେଠି ନାହିଁ କିଛି।
କାହିଁ? ମୋ ପୁଅକୁ ମୁଁ ଜାଣିଛି, ଗେଟ୍ ପାଖରେ ରହିକରି ମୋ ପୁଅକୁ ଡକଉଛନ୍ତି। ପୁଅକୁ ଗଲେ ହାତରେ ଟାଣୁଛି, ଆସ ଯିବା, ନେଇକି ବସେଇ ଦେଉଛନ୍ତି।
କିଏ ଡକଉଛି?
ମୁଁ କାହିଁ ନାଁ କହିବି? ମୁଁ ଆପଣମାନେ ସବୁ ଗଣମାଧ୍ୟମ ପରା।
କହୁନାହାନ୍ତି।
ଆପଣ ପରା ଗଣମାଧ୍ୟମରେ କୁଆଡ଼େ ଅଛନ୍ତି।
ଆପଣ କହୁନାହାନ୍ତି, ଜନସାଧାରଣ ଜାଣିବା କଥା ନା।
ମୁଁ କାହିଁ କହିବି? ମୋ ତୁଣ୍ଡରୁ ଶୁଣିବେ ଆପଣ କାହିଁ? ମୋ ତୁଣ୍ଡରୁ କାହିଁକି ଘିଅ ଚାଖିବେ?
ଆପଣଙ୍କ ତୁଣ୍ଡର ଦମ ଅଛି।
ମୁଁ ପଚାରୁଛି।
ଆପଣଙ୍କ ତୁଣ୍ଡର ଦମ ଅଛି।
ମୁଁ ପଚାରୁଛି।
ଲୋକଙ୍କର ବିଶ୍ୱାସ ଅଛି।
ମୁଁ ପଚାରୁଛି, ଆମେରିକାରେ ଜଣେ ସାମ୍ବାଦିକ ୱାଟରଗେଟ୍ ମାମଲା ବାହାର କଲା ପରେ ରାଷ୍ଟ୍ରପତି ଗାଦିଚ୍ୟୁତ ହେଲେ। ଏଠି ପାରାଦ୍ୱୀପରେ ବ୍ଲାକ୍ ରୋଜ ଜାହାଜ 9 ବର୍ଷ ବୁଡ଼ିକିରି ରହିଲା, ଆପଣମାନେ କ'ଣ କରୁଥିଲେ? ତା ଦେହରେ କିଏ ଜାହାଜ ଚୋରା କାରବାର କରୁଥିଲା, ଚାଇନା ପଠାଉଥିଲା?
ଡାକ୍ତର ବାବୁ, ଦେଖନ୍ତୁ, ଆପଣଙ୍କ ଟାର୍ଗେଟରେ ଏବେ ବିଜେଡ଼ି। ଯଦି ଦରକାର ପଡ଼ିବ ବିଜେପିର ସାଥ ଦେବେ?
କାହିଁ ଆପଣ ସେ ଆରଟା ପଚାରୁନାହାନ୍ତି?
କଂଗ୍ରେସ? କଂଗ୍ରେସର ସାଥ ଦେବେ?
ନାଇଁ, ପଚାରୁନାହାନ୍ତି। ବିଜେପି କଥାଟା କାହିଁ ପଚାରିଲେ?
ମୁଁ ଏଇଥିପାଇଁ ପଚାରିଲି, ଯେହେତୁ ଆପଣଙ୍କ ଟାର୍ଗେଟରେ ବିଜେଡ଼ି।
ଆପଣ ଯେଉଁଭଳି ଭାବରେ ଉଦ୍ଦେଶ୍ୟମୂଳକ ଭାବରେ ମୋଠୁ କଥାବାର୍ତ୍ତା କରିବାକୁ ଚାହୁଁଛନ୍ତି, ଆପଣ ହତାଶ ହେବେ।
ନା, ବିଲକୁଲ ନୁହଁ। ବିଲକୁଲ ନୁହଁ। ବିଲକୁଲ ନୁହଁ।
ମୁଁ କହିଛି ଯେ ମୋର ଗୋଟେ ମିଶନ, ସେ ମିଶନଟା ହେଉଛି ଯେ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ପରିଚାଳିତ ବିଜୁ ଜନତା ଦଳ ସରକାର ଏଠୁ ପତନ ହେବା ଆବଶ୍ୟକ ଏବଂ ସେଇଥିପାଇଁ ଯାହା କରଣୀୟ ମୁଁ ତା କରିବି। ମୋର ଅନ୍ୟ କୌଣସି ଦଳରେ ମିଶି ବା କ'ଣ କରି ସେ ପ୍ରକ୍ରିୟା ନାହିଁ।
ମୁଁ ମିଶିବା କଥା କହୁନି, ସମର୍ଥନ ଦେବେ?
ଯଦି କିଏ ଡକାୟତି କରୁଛି, ତାକୁ ଯଦି କିଏ ହାଣିବାକୁ ଚାହିଁବ, ମୁଁ ତ ଚାହିଁବି ତ ହାଣି ବୋଲି କହିବି, କହିବିନି କାହିଁ?
ଡାକ୍ତର ରାଉତ, ଏ ଯେଉଁ ଆପଣଙ୍କର ପେଡ଼ିରେ ସାପ ଥିଲେ, ସେ ସାପ ସରିଯାଇଛନ୍ତି? ବିଜେଡ଼ି କ'ଣ କାଳିଆ ଦମନ କରିଦେଇଛି ନା ଏବେ ବି ବିଷଧର ସାପ ଅଛନ୍ତି?
ବିଷଧର ସାପ ରହିଛନ୍ତି। ତା ଚୋଟରେ ନବୀନ ପଟ୍ଟନାୟକ ସରକାର ନିଶ୍ଚୟ ଆହତ ହେବ, କ୍ଷତବିକ୍ଷତ ହେବ ଏବଂ ଆବଶ୍ୟକ ପଡ଼ିଲେ ମୃତ୍ୟୁବରଣ କରିବ।
କେତେବେଳେ ବାହାରିବ ସାପ? ନିର୍ବାଚନ ସମୟରେ ନା ତା ଠିକ୍ ପୂର୍ବରୁ?
ନା, ତା ପୂର୍ବରୁ ଚାଲିଛି ତ, ସବୁଦିନ ଚାଲିଛି।
ଚାଲିଛି?
ହଁ, ଆପଣ ଯାଉନାହାନ୍ତି, ମୁଁ ଯେଉଁଠିକି ଯାଉଛି ଦେଖୁଛନ୍ତି ତ, ଆପଣଙ୍କର ସେଠି ପ୍ରତିନିଧି ବା ନାହିଁ, ଆପଣ କାହିଁ କହୁନାହାନ୍ତି?
ଆପଣ ଗୋଟେ ସମୟରେ କହିଥିଲେ ରାଜନୀତି କରିବା ପାଇଁ ଦଳ ଦରକାର ନାହିଁ।
ହଁ ତ।
ଦଳ ଦରକାର ନାହିଁ।
ନାଇଁ ତ।
ଯଦି ସାଧାରଣ ଲୋକ ଆପଣଙ୍କର ବଳ ଅଛନ୍ତି।
ମୁଁ ସେ କଥା କହିନଥିଲି, ଭାଷାଟା ଓଲଟା କରୁଛନ୍ତି। ମୁଁ କହିଥିଲି ସାଧାରଣ ଜୀବନରେ ରହିବାକୁ ହେଲେ ଦଳ ଅନିବାର୍ଯ୍ୟ ନୁହେଁ।
କିନ୍ତୁ ରାଜନୀତି କରିବା ପାଇଁ ଦଳ ଦରକାର।
ଦଳ ନହେଲେ ରାଜନୀତି କରିବ କ'ଣ ସରକାର କରିପାରିବ? ଜଣେ ବ୍ୟକ୍ତି ପାଇଁ ଯିଏ ନିଷ୍ଠାର ସହିତ ସାଧାରଣ ଜୀବନ ରହିବ, ରାଜନୀତି କରିବ, ତା ପାଇଁ କେଉଁ ଦଳର ଆବଶ୍ୟକତା ନାହିଁ, ଲୋକେ ତାକୁ ଗ୍ରହଣ କରିବେ। ଏ କଥା ଅତୀତରେ ଦେଖାହେଇଛି ବହୁ ଜାଗାରେ, ଏବେ ବି ଦେଖାଯାଉଛି। ଦଳରୁ ବହିଷ୍କାର ହେଇପାରେ, କିନ୍ତୁ ବିଧାନସଭାର ବିଧାୟକ ଅଛି ନା ନାହିଁ? ବର୍ତ୍ତମାନ କଟକ ବାରବାଟୀର ବିଧାୟକ ସେ ନିର୍ବାଚନରେ ଯାଇକରି ପିଠା ଯୋଜନାରେ ହସ୍ତକ୍ଷେପ କରୁଛନ୍ତି, କାଳିଆରେ ହସ୍ତକ୍ଷେପ କରୁଛନ୍ତି, ଗାଁରେ ପହଞ୍ଚି ଯାଉଛନ୍ତି, ଟଙ୍କା ବାଣ୍ଟୁଛନ୍ତି, କ୍ରିକେଟ ଖେଳକୁ ଟଙ୍କା ନିଅ କହୁଛନ୍ତି। କ'ଣ ପାଇଁ କରୁଛନ୍ତି? ଗୋଟେ ଗଣତାନ୍ତ୍ରିକ ବିଧି ବ୍ୟବସ୍ଥା ଗୋଟେ ଶାଳୀନତା ଥାଏ ନା ନାହିଁ? ସେ ଶାଳୀନତା
ଡାକ୍ତର ରାଉତ, ଆପଣଙ୍କ ଟାର୍ଗେଟରେ ଯଦି ବିଜେଡ଼ି, ଆପଣଙ୍କ ସମର୍ଥନରେ କିଏ?
ଜନସାଧାରଣ।
ସାଧାରଣ ଲୋକ ଆପଣଙ୍କର ବଳ।
ଜନସାଧାରଣ। ମୁଁ ଯାହା କହିକିରି ଆସୁଛି, ସେଠି ଦଳରୁ ଯିଏ ଛିଡ଼ା ହଉ, ବିଜୁ ଜନତା ଦଳ ପ୍ରାର୍ଥୀକୁ ଭୋଟ ଦେବେନି, ଅନ୍ୟ ଜାଗାକୁ ଭୋଟ ଦେବେ, ଆଉ କ'ଣ ଅଛି ତା ଦେହରେ?
ଅକ୍ଟୋବର ମାସରେ ଆପଣ କହିଥିଲେ ଯେ ପିତୃପକ୍ଷ ଚାଲିଛି, ପିତୃପକ୍ଷ ସରୁ ସରୁ ଦଳ ହେବ। ଏବେ ପିତୃପକ୍ଷ ଯାଇକି ମାଘ ଆସିଲାଣି, ଅକ୍ଟୋବର ଯାଇକି ଫେବୃଆରୀ ଆସିଲାଣି, ଦଳ ବିଳମ୍ବ ହେଇଗଲାଣି। ଏସବୁ ଭିତରେ ନିର୍ଦ୍ଦିଷ୍ଟ କାରଣ କ'ଣ?
ବିଜୁ ଅନୁଗତ ଯେଉଁ ବନ୍ଧୁମାନେ ଥିଲେ ସେ ମନରେ ଯନ୍ତ୍ରଣା ଭୋଗୁଛନ୍ତି, କିନ୍ତୁ ଆଶା କ୍ଷମତାରେ ରହୁଛି। ସେଥିପାଇଁ ସବୁ ଅପମାନକୁ, ସବୁ ତିରସ୍କାରକୁ ସେମାନେ ଚନ୍ଦନ ଭଳିଆ ଦେହରେ ବୋଳି ହେଇକରି କ୍ଷମତାକୁ ଆସିବାକୁ ଚାହୁଁଛନ୍ତି। ସେଇଥିପାଇଁ ଏଇଟା ଏକାଠି ହେଇପାରୁନାହାନ୍ତି, ଆଉ କିଛି କାରଣ ନାହିଁ।
ଡାକ୍ତର ରାଉତ, ଯେତେବେଳେ ଆପଣ ଦଳ ଗଠନ କଥା କହିଥିଲେ, ମୁଖ୍ୟମନ୍ତ୍ରୀଙ୍କୁ ପ୍ରତିକ୍ରିୟା ନେବା ପାଇଁ ଗଣମାଧ୍ୟମ ପ୍ରତିନିଧି ଯାଇଥିଲେ, ମୁଖ୍ୟମନ୍ତ୍ରୀ ହସି ଦେଇଥିଲେ। ଆପଣଙ୍କ ଦଳ ଗଠନ କଥା ଶୁଣିକି ସେ ହସି ଦେଇଥିଲେ।
ହଁ।
ଯେତେବେଳେ ବିଳମ୍ବ ହେଲାଣି, ମୁଖ୍ୟମନ୍ତ୍ରୀ ତ ଖୁସି ହେଉଥିବେ।
ଆଚ୍ଛା, ଇଏ ହସଟା ଆପଣ ଦେଖିଲେ, ଯେଉଁଦିନ ବିଧାନସଭାରେ ଏକ ପ୍ରଶ୍ନର ଉତ୍ତର ଲିଖିତ ଉତ୍ତର ଦେଇ କୃଷିମନ୍ତ୍ରୀ ପ୍ରଦୀପ ମହାରଥୀ କହିଲେ ଯେ ମୟୂରଭଞ୍ଜରେ ଚାରା ଘୋଟାଲା 17 କୋଟି, ନବରଙ୍ଗପୁରରେ ଏତେ କୋଟି, ଏଠି କଳାହାଣ୍ଡିର ଜଣେ ଡେପୁଟିର ଖାଇଛନ୍ତି 8 କୋଟି 11 ଲକ୍ଷ। ଯେତେବେଳେ ହିସାବ ଲେଖିକିରି ଦେଲେ, ସାମ୍ବାଦିକମାନେ ଯେତେବେଳେ ପଚାରିଲେ ନବୀନ କ'ଣ କଲେ, ସେ ହସିଦେଲେ ତ, କହିଲେ ବକବାସ, ଭିତ୍ତିହୀନ। ତାଙ୍କ ମନ୍ତ୍ରୀ ବିଧାନସଭାରେ ଲେଖିକି ଉତ୍ତର ଦେଇଛନ୍ତି, ସାମ୍ବାଦିକମାନେ ତାଙ୍କୁ ପଚାରୁଛନ୍ତି, ସେ ତାକୁ ମଧ୍ୟ ହସିଦେଲେ, କହିଲେ ଏଇଟା ଭିତ୍ତିହୀନ। ତେଣୁ ତାଙ୍କ ହସର ଅର୍ଥ କ'ଣ ଆପଣ ବୁଝିବେ। ମୁଁ
ସତରେ ମୁଖ୍ୟମନ୍ତ୍ରୀ ବୁଝିପାରନ୍ତିନି ନା ଜାଣିକି ସେମିତି କହନ୍ତି?
ମୁଁ ସେ କଥା ତାଙ୍କୁ ପଚାରି ବୁଝନ୍ତେ ନା ଆଉ। ଏଗୁଡ଼ାକ ସବୁ
ଆପଣ ଏତେ ଦିନ ସାଙ୍ଗରେ ଥିଲେ ଜାଣିଥିବେ ନା?
ଏଗୁଡ଼ାକ ସବୁ ବୁଝନ୍ତି ଗଣମାଧ୍ୟମ ବାଲା।
ଆପଣ ଏତେ ଦିନ ସାଙ୍ଗରେ ଥିଲେ ଜାଣିଥିବେ ନା?
ମୁଁ ପୁରା ଜାଣିଲି।
ଆପଣ ଶବ୍ଦରେ ସଞ୍ଜୀବନୀ ଦେଇକି ସୁରକ୍ଷା କରୁଥିଲେ ନା ମୁଖିଆଙ୍କୁ?
ହଁ।
କରୁଥିଲେ ନା?
କରୁଥିଲି।
ହଁ।
ମୁଁ ବେପାର କରୁନଥିଲି।
ଯେ ସେତେବେଳେ ଜାଣିନଥିଲେ?
ଦଳରେ ଥିଲି, ମୁଁ ଜାଣିଥିଲି ସେ ବିଜୁବାବୁଙ୍କର ପୁତ୍ର, ତାଙ୍କର ସେଇ ଶାଳୀନତା, ସେଇ ଦୃଷ୍ଟିଭଙ୍ଗୀ ଓଡ଼ିଶା ପ୍ରତି ଥିବ। କିନ୍ତୁ ଯେତେବେଳେ ଦେଖିଲି 21 ବର୍ଷ ବିତିଗଲା, ଓଡ଼ିଆ ଟିକେ ବୁଝିଲେନି, ଓଡ଼ିଆ ପଢ଼ିଲେନି, ଓଡ଼ିଆ ଭାଷା ଜାଣିଲେନି। ତାଙ୍କର କାର୍ଯ୍ୟ ହେଲା ବାପ ଯାହା କମେଇଥିଲେ ଆମେ ତା କମେଇବୁ, 10 ଗୁଣ କମେଇ ସାରିଲେଣି। ସେଇଟାକୁ ଜାଣିଲା ପରେ
ଇଏ କଥା କେବେ ଜାଣିଲେ? ବହିଷ୍କାର ହେଲା ପରେ ଜାଣିଲେ ନା ସରକାରରେ ଥିଲାବେଳେ ଜାଣିଥିଲେ?
ସରକାରରେ ଥିଲାବେଳେ।
କହୁନଥିଲେ?
କିଏ କହିଲା କହୁନଥିଲି ବୋଲି?
ଦେଖନ୍ତୁ, ଠିକ୍ ଆପଣଙ୍କ ଭଳି ଯେତେବେଳେ ପ୍ୟାରୀମୋହନ ମହାପାତ୍ରଙ୍କୁ ବହିଷ୍କାର କରାଯାଇଥିଲା, ସେ କହିଥିଲେ ଯେ ତାଙ୍କ ପାଖରେ ବ୍ରହ୍ମାସ୍ତ୍ର ଅଛି।
କାହା ପାଖରେ?
ପ୍ୟାରୀମୋହନ ମହାପାତ୍ରଙ୍କ ପାଖରେ। ଆପଣ କାଉଣ୍ଟର ବି କରିଥିଲେ।
ହଁ।
ଆପଣ ଯେତେବେଳେ ବହିଷ୍କାର ହେଇଥିଲେ କହିଥିଲେ ଆପଣଙ୍କ ପାଖରେ ପଶୁପାତ ଅସ୍ତ୍ର ଅଛି।
ଅଛି ପରା।
ସିଏ ବ୍ରହ୍ମାସ୍ତ୍ର ତ କେବେ ପ୍ରୟୋଗ ହେଲାନି, ପଶୁପାତ ଅସ୍ତ୍ର କେବେ ପ୍ରୟୋଗ ହେବ?
ପ୍ରତିଦିନ ପ୍ରୟୋଗ ହେଉଛି ପରା, ପ୍ରତିଦିନ ଲୋକଙ୍କ ପାଖରେ ପ୍ରୟୋଗ ହେଉଛି। ସେଇଟାକୁ ଗଣମାଧ୍ୟମମାନେ ଦେଖିପାରୁନାହାନ୍ତି, କିନ୍ତୁ ଲୋକଙ୍କ ପାଖରେ ପ୍ରୟୋଗ ହେଉଛି ତ।
ଏ ଯେଉଁ ବିଜେଡ଼ି ବିରୋଧରେ ଆପଣଙ୍କ ଟାର୍ଗେଟ୍ ରହିଛି, ତା ପାଇଁ ସ୍ୱତନ୍ତ୍ର ବ୍ଲୁ ପ୍ରିଣ୍ଟ ତିଆରି କରିଛନ୍ତି ନା ଯେଉଁ ଆପଣ ବିରାଟ ଦସ୍ତାବିଜ ରଖିଛନ୍ତି ଦୁର୍ନୀତି ଅନୀତି ଏସବୁ କଥା କହୁଛନ୍ତି, ନା ସ୍ୱତନ୍ତ୍ର ବ୍ଲୁ ପ୍ରିଣ୍ଟ ତିଆରି କରିଛନ୍ତି?
ସେ ବିଜୁ ଅନୁଗତମାନେ ପୁରା ଏକାଠି ହେଉନାହାନ୍ତି କୌଣସି କାରଣରୁ। ତେଣୁ ଏକାଠିଆ ଯାହା ଲେଖିବି ମନ ଭିତରେ ତ ସବୁ ଅଛି। ମୁଁ ପୁରା କହିଛି ବାରମ୍ବାର ଯେ ଦୀର୍ଘ 4 ଦଶନ୍ଧିର ଓଡ଼ିଶା ରାଜନୀତିରେ ମୁଁ ହେଉଛି ବେଢ଼ାଳ ସେନ, ସବୁ କଥା ଜାଣିଛି। ସରକାରରେ ଥିଲାବେଳେ ଶୃଙ୍ଖଳା ଦୃଷ୍ଟିରୁ କେଉଁ କଥା କହୁନଥିଲି, ଯେତେବେଳେ ଅତିରିକ୍ତ ହେଲା କହିଲି, ଲେଖିକିରି ଦେଲି। ତାକୁ ଯେତେବେଳେ ଶୁଣିଲେନି, ମୁଁ ସେଠୁ ଖୋଲାଖୋଲି ଭାବରେ କହିଲି। ନବୀନ ପଟ୍ଟନାୟକ ସମସ୍ତଙ୍କୁ କାହାକୁ କହିଥିଲେ ୟାର ହୃଦୟଟା ଅଛି ବିଜେପିରେ, ଶରୀରଟା ଅଛି ମୋ ଦଳରେ, ତେଣୁ ତାକୁ ଦଳରୁ ବାହାର କରିଦେଲେ। କାହାକୁ କହିଲେ ଆକୁ ମୁଁ ଦୁର୍ନୀତିର ଛାଇ ଭିତରେ ଦେଖୁ, ତାକୁ ମନ୍ତ୍ରିମଣ୍ଡଳରୁ ବାହାର କରିଦେଲେ।
ଅନେକ ଲୋକ ବିଜେଡ଼ିରୁ ଗଲା ପରେ ଆଉ ତିଷ୍ଠି ପାରିନାହାନ୍ତି। ଦାମୋଦର ରାଉତଙ୍କ ସେ ଦାମ୍ଭିକତା ଅଛି, ସେ ତିଷ୍ଠିବେ, ସେ ଲଢ଼ିବେ, ସେ ଜିତିବେ।
ମୋତେ ବିଜୁ ପଟ୍ଟନାୟକ କହିଥିଲେ ନିର୍ବାଚନୀ ରାଜନୀତିରେ ହାର ଜିତର ଅର୍ଥ କିଛି ନାହିଁ, ପ୍ରକ୍ରିୟା ମାତ୍ର। In electoral politics victory or defeat means nothing, it is just a process. ତେଣୁ ମୁଁ ପ୍ରୋସେସ୍ ଭିତରେ ଆସିଛି, ରାଜନୀତିରେ ଅଛି, 4 ଦଶନ୍ଧିରୁ ଅଧିକ କାଳ ହେଲାଣି, ମୁଁ ଓହରିବାର ବାଟ ନାହିଁ। କେତେବେଳକୁ ବିଧାୟକ ହେଲି ନହେଲି ସେଥିପାଇଁ ମୁଁ ହିସାବ କରେ।
ବିଜେଡ଼ି ବିରୋଧରେ ଲଢ଼େଇ କେବଳ ନିର୍ବାଚନ ପର୍ଯ୍ୟନ୍ତ ନା ଆଗକୁ ବି ରହିବ?
ବିଜେଡ଼ି ଏଠୁ ଯିବା ପର୍ଯ୍ୟନ୍ତ ବିଜେଡ଼ି ଜରିଆରେ, ବିଜେଡ଼ି ଲୋକଙ୍କ ଦ୍ୱାରା ମୁଁ ଦେଖୁଛି ଆଖି ଆଗରେ, ଆପଣମାନେ ଦେଖୁଛନ୍ତି, ତାଙ୍କ କତିରେ ହସ ଖୁସି ହେଉଛନ୍ତି, ମୁଁ କରିପାରୁନାହିଁ। କାଲି ସକାଳେ ଯେ ଦାଣ୍ଡରେ ବୁଲୁଥିଲା, ଯାହାର କୋଠି ଖଣ୍ଡେ ନଥିଲା, ସେ ବିଜୁ ଜନତା ଦଳକୁ ଆସି କୋଟି କୋଟି ଟଙ୍କାର ମାଲିକ ହେଉଛନ୍ତି ଏବଂ ଗଣମାଧ୍ୟମର ବନ୍ଧୁ ସାଜିକି ରହିଛନ୍ତି।
ତ ବିଜେଡ଼ିର ପତନ ଆପଣଙ୍କ ଲକ୍ଷ୍ୟ?
ଲକ୍ଷ୍ୟ।
ଡାକ୍ତର ରାଉତ, ଦେଖନ୍ତୁ, ଆପଣ 4 ଦଶନ୍ଧି ଧରି ରାଜନୀତି କରୁଛନ୍ତି, କିନ୍ତୁ ଏଭଳି କିଛି ସରକାର ଦେଖିଛନ୍ତି ଯିଏ ଗର୍ଭାବସ୍ଥାରେ ଥିବା ଶିଶୁଠୁ ଆରମ୍ଭ କରି ଶ୍ମଶାନ ଯିବା ପର୍ଯ୍ୟନ୍ତ ଯୋଜନା କରିଛି?
ଏଇସବୁ ନବୀନ ପଟ୍ଟନାୟକ ତ କହିଛନ୍ତି ବୋଲି ସମସ୍ତେ କହୁଛନ୍ତି। ଗର୍ଭରୁ ପଡ଼ିଲା ବେଳେ ଗର୍ଭବତୀ ପିଲା ଜନ୍ମ କରିବାକୁ 2 ମାସେ ମାସେ ଅଛି, ତାକୁ ମଧ୍ୟ ଧର୍ଷଣ କରାଯାଉଛି। ଗର୍ଭରୁ ଜନ୍ମ ହେଇକରି ପିଲା 4 ବର୍ଷର ପିଲାକୁ ମଧ୍ୟ ଧର୍ଷଣ କରାଯାଉଛି। 8 ବର୍ଷର ନାବାଳିକାକୁ ମଧ୍ୟ ଗଣଧର୍ଷଣ କରାଯାଉଛି। ବେବିନାକୁ ଧର୍ଷଣ କରି ହତ୍ୟା କରାଗଲା ବୋଲି ନିର୍ଦ୍ଦୋଷ ଆସାମୀ ମଧ୍ୟ ନିର୍ଦ୍ଦୋଷରେ ଆଉ କେଉଁ ଯୋଜନା?
ଇଏ କ'ଣ ସରକାରୀ ଯୋଜନା?
ଆଉ କେଉଁ ଯୋଜନା? ସେ ଜନ୍ମ ହେଲା ପରେ ଖାଇବାକୁ ଦେଉଛନ୍ତି, କିନ୍ତୁ ନଗଡ଼ାରେ ଶିଶୁ ନ ଖାଇକିରି ମରୁଛନ୍ତି। ନାଇଁ, ମରୁନାହାନ୍ତି? ଏ ଯୋଜନା ହେଇନାହିଁ। କାଳିଆ ଯୋଜନା ହେଇଛି, ସେ ଟଙ୍କା କିଏ ପାଉଛନ୍ତି? ବିକ୍ରମ ଆରୁଖର ଭାଇ, ନିରଞ୍ଜନ ପୂଜାରୀର ବାପା, ସେ ଯେଉଁ ସୁଶାନ୍ତ ସିଂର ଭାଇ, ଏଇମାନଙ୍କୁ ଟଙ୍କା ଯାଉଛି ନା। ଆଉ ସୁକୁଟି ବେବା, ଚେମେଇ ଜେନା, ଏସବୁ ଟଙ୍କା ପାଇଛନ୍ତି।
ତାହେଲେ ଯୋଜନା ଯେତିକି, ବାଟ ମାରଣା ତାଠୁ ଅଧିକ।
ଯୋଜନାଟା ହେଉଛି ବାଟମାରଣା କରିବା ପାଇଁ।
କାଳିଆ ସରକାରଙ୍କ ପାଇଁ କାଳ ହେବ ନା ଭରସା ହେବ?
ସରକାରଙ୍କ ପାଇଁ କାଳ ହେବ ନ ହେବ ମୁଁ ଜାଣିନି, ଆଉ ରାଜ୍ୟବାସୀଙ୍କ ପାଇଁ କାଳ ହେବ।
ଚାଷୀଙ୍କ ପାଇଁ ଭରସା ହେବ?
ଚାଷୀଙ୍କର କିଛି ଲାଭ ହେବନି। ଏବେ ପୁରା 4000 କେତେ କୋଟି ଟଙ୍କା ନେଇଛନ୍ତି କାଳିଆ ପାଇଁ, ସେ ଟଙ୍କା ଚାଷୀ ପାଇବେନି। ଚାଷୀ ପୁରା କିଏ ସରକାର ପାଖରେ ତାଲିକା ନାହିଁ।
ବର୍ତ୍ତମାନ ପର୍ଯ୍ୟନ୍ତ ସରକାରଙ୍କ ପାଖରେ ତାଲିକା ନାହିଁ।
ତାଲିକା ଅଛି। ଆପଣଙ୍କର 5 ଏକର ଜମି ତାଲିକାରେ ଅଛି, କିନ୍ତୁ ଆପଣ ଓଟିଭିରେ ରହିଛି, ଚାଷ କରୁନାହାନ୍ତି। ଟଙ୍କା ଗଲେ ଆପଣଙ୍କ ଆକାଉଣ୍ଟକୁ ଯିବ।
ଚାଷୀ ହତାଶ ହେବ।
ଚାଷୀଙ୍କ ଆକାଉଣ୍ଟକୁ କେମିତି ଯିବ ଟଙ୍କା? ସେ ଚାଷୀ ନ ଯିବ କେମିତି?
ଦେଖନ୍ତୁ, ବିଜୁ ବାବୁ ଆପଣଙ୍କର ଭାରି ଅନ୍ତରଙ୍ଗ, ଆପଣଙ୍କ ରାଜନୈତିକ ଗୁରୁ। ସେ ସବୁବେଳେ ଚାହୁଁଥିଲେ ଯୁବକମାନେ ସ୍ୱାଭିମାନୀ ହୁଅନ୍ତୁ, ଆତ୍ମନିର୍ଭରଶୀଳ ହୁଅନ୍ତୁ। ସରକାର ସେଇଥିପାଇଁ ଗଠନ କରିଛନ୍ତି ବିଜୁ ବାହିନୀ।
ହଁ ତ।
ସମାଜ ସେବାରେ ନିୟୋଜିତ କରିବେ ଯୁବକମାନଙ୍କୁ।
ସେଇଥିପାଇଁ ଯେତେବେଳେ ହାଇକୋର୍ଟରେ ଯେତେବେଳେ ଆନ୍ଦୋଳନ ହେଲା, କିଏ ଓକିଲମାନେ କଲେ, ସେଠି ବିଜୁ ବାହିନୀ ପଶି ଟଣା ଓଟରା କଲାନି କି? ଏଠି ବୈଜୟନ୍ତ ପଣ୍ଡା ପରଦିନ ମାର୍ଶାଘାଇ ଯାଇଥିଲେ। ବୈଜୟନ୍ତ ପଣ୍ଡା ସେଠି 15 ବର୍ଷ ତାକୁ ପ୍ରତିନିଧିତ୍ୱ କରୁଥିଲେ, ସେଠିକାର ପ୍ରତିନିଧି ଥିଲେ, ବର୍ତ୍ତମାନ ନାହାନ୍ତି। କିନ୍ତୁ ତାଙ୍କର କିଛି ଚିହ୍ନା ପରିଚୟ ଲୋକ ନାହାନ୍ତି। ସେ ମାର୍ଶାଘାଇ ଯାଉଥିଲେ। ବିଜୁ ବାହିନୀର କାମ କ'ଣ? ତାକୁ କାହିଁ କଳା ପତାକା ଦେଖେଇଲେ?
କିନ୍ତୁ ସରକାର କହୁଛନ୍ତି ବିଜୁ ବାହିନୀର କାମ ହେଉଛି ନିଶା ନିବାରଣ କରିବା, ସମାଜ ସେବା କରିବା।
ମୁଁ କ'ଣ ମନା କରୁଛି? ମୁଁ ମାହାଙ୍ଗା ଯାଇଥିଲି, ମୋତେ ଲୋକମାନେ ପ୍ରାୟ 3-4 ହଜାର ମୋଟରସାଇକେଲ ପ୍ରସେସନ କରିକି ନେଇଗଲେ। ନୃତ୍ୟାଙ୍ଗରେ ମିଟିଂ କଲି। ମିଟିଂ କରୁଥିବା ଅବସ୍ଥାରେ ଜଣେ ଲୋକ ଯାଇ ପହଞ୍ଚି ମୋ କାନ କତିରେ କହୁଛି, ଭାଇ। ମୁଁ କହିଲି, କ'ଣ ହେଲା? ନା, ମୋ ପ୍ରସେସନ ଆସିଲା ପରେ ସେ ବିଜୁ ବାହିନୀ ସଭାପତି ତାକୁ ପୋଲିସ ଗିରଫ କଲା। ମୁଁ କହିଲି, କାହିଁକିରେ? ନା, 4 ଟନ ଚୋରା ମଦ ଧରିକି ବିକ୍ରି କରୁଥିଲା, ତାକୁ ଧରିଛନ୍ତି। ତେଣୁ ସେ ନିବାରଣ ହେଉନାହିଁ। ଆଉ ବିଜୁ ବାହିନୀର ଯୁବକମାନେ ସେଇ ପାଟକୁରା ନିର୍ବାଚନ ଅଛନ୍ତି ନା ନାହିଁ? ଏବେ 8-10 ଦିନ ତଳେ ଗୋଟେ ଦଶମ ଶ୍ରେଣୀର ଝିଅ ଡାକ୍ତରଖାନାରେ ପିଲାଟା କାହିଁ ପ୍ରସବ କଲା? ବିଜୁ ବାହିନୀ ସବୁମାନଙ୍କର ଅବଦାନ ତା ଦେହରେ ନାହିଁ?
ସେଇଥିରେ ଅଛି।
ଥିବ ନା, ମୁଁ କହୁଛି, ପଚାରୁଛି ପରା।
ଆପଣ ଜାଣିଥିବେ ଯେ କହୁଥିବେ ନା।
ମୁଁ କାହିଁ ଜାଣିବି ନା? ମୁଁ ଖାଲି ଏତିକି କଥା କହୁଛି ଯେ 95-96 ବର୍ଷର ପଞ୍ଚଚରଣ ନାୟକ ପାଦରେ ବୁଲି ବୁଲି ଯେତେବେଳେ ନିଶା ନିବାରଣ କଥା କହୁଛନ୍ତି, ତାଙ୍କରି ଅଞ୍ଚଳରେ ଗୋଟେ ଦଶମ ଶ୍ରେଣୀର ଝିଅ ପିଲା ଜନ୍ମ କରୁଛି, ସେଠି ଯୁବ ବାହିନୀ କ'ଣ କରୁଛି?
ସାମିଲ ହେଉଥିବେ, ସେମାନେ ଅଲଗା କରୁଥିବେ।
କ'ଣ କରୁଥିବେ ଆପଣ ଜାଣିଥିବେ ନା ଆଉ।
ଏବେ ଦେଖନ୍ତୁ, ଗ୍ରାଉଣ୍ଡ ଜିରୋରେ ସରକାର ପହଞ୍ଚିବ, ଇଏ ସମସ୍ତେ ଚାହାନ୍ତି, ଆପଣ ବି ଚାହାନ୍ତି ଯେ ସରକାର ସରକାର ପାଖକୁ ଯାଉ, ଲୋକଙ୍କ ପାଖକୁ ଯାଉ, ତାର ନୀତି ଲୋକଙ୍କ ପାଖରେ ଯାଇକି ପହଞ୍ଚୁ, ଇଏ ଆପଣ ବି ଚାହାନ୍ତି, ସମସ୍ତେ ଚାହାନ୍ତି। ସେଇଥିପାଇଁ ପିଠା ଯୋଜନା ହେଇଛି।
ନାଇଁ, ସେଇଟା ଯାଇ ଆପଣ ଦେଖି ଆସୁନାହାନ୍ତି। ସରକାର କହୁଛନ୍ତି, ଲେଖିନାହାନ୍ତି, ଘରେ ଘରେ ଆଜି ବିଜୁଳି, ଓଡ଼ିଶା ଗଲାଣି ବଦଳି। 7000 ଜନବସତିରେ ଇଲେକ୍ଟ୍ରିସିଟି ଏପର୍ଯ୍ୟନ୍ତ ଲାଗିନାହିଁ। ଯେଉଁଠି ଇଲେକ୍ଟ୍ରିସିଟି ଅଛି ସେ ଅନଇଣ୍ଟରପ୍ଟେଡ଼ ନୁହଁ। କେଉଁ ମୁହୂର୍ତ୍ତରେ ଇଲେକ୍ଟ୍ରିକ୍ ଯାଉଛି, କେଉଁ ମୁହୂର୍ତ୍ତରେ ଆସୁଛି କହିହେବନି। ଡାକ୍ତରଖାନାରେ ରୋଗୀ ଯେତେବେଳେ ଅପରେସନ୍ ଟେବୁଲରେ ରହିଛନ୍ତି, ଲାଇନ୍ ପଳାଉଛି, ପୁଣି ଜେନେରେଟରକୁ ଟର୍ଚ୍ଚ ପକାଇକି ଚିକିତ୍ସା କରାହେଉଛି। ଏକଥା ଓଡ଼ିଶାରେ ହେଉନାହିଁ।
ଶାସନ ବ୍ୟବସ୍ଥା ଉପରେ ଯେତେବେଳେ ବି ଆପଣ କହନ୍ତି, ଆପଣ ଅଣ ଓଡ଼ିଆ ଅଫିସରମାନଙ୍କୁ ଟାର୍ଗେଟ କରନ୍ତି।
ଭାବ ପ୍ରକାଶର ମାଧ୍ୟମକୁ ଭାଷା କୁହାଯାଏ। ସଦାଶିବ ତ୍ରିପାଠୀ ସ୍ୱର୍ଗରେ ରହିଲେ, ସେତେବେଳେ ମୁଖ୍ୟମନ୍ତ୍ରୀ ହେଲେ, ତା ପରଦିନ ସେ ଜେନେରାଲ ଆଡମିନିଷ୍ଟ୍ରେଟିଭ ଡିପାର୍ଟମେଣ୍ଟ ଗୋଟେ ସାର୍କୁଲାର ଦେଲେ, all the border district of the state should be manned by revenue non Odia IAS officer. ଖୋଜିକି ଖାଇଥିଲେ ସେଠି ସେ ଲୋକଙ୍କର ଯେ ଭାଷା ବୁଝିବନି, ଭାବନା ବୁଝିବନି, ବହିରେ ଲେଖା ହେଇଥିବା ଆଇନ ଅନୁସାରେ କାମ କରିବ, ସେଠି ଲୋକ ନିର୍ଯାତିତ ହେବେ।
ମୁଖ୍ୟମନ୍ତ୍ରୀ ବୁଝନ୍ତି ଭାଷା?
ସଦାଶିବ ତ୍ରିପାଠୀ ଲେଖିଥିଲେ ଏଇ କଥା। ବର୍ତ୍ତମାନ ମୁଖ୍ୟମନ୍ତ୍ରୀ କହୁଛନ୍ତି ସବୁ ଅଣ ଓଡ଼ିଆ କରିବେ।
ଏବଂ ତାଙ୍କୁ କାହାକୁ ପାଇଲେନି, ଜଣେ ଅଣ ଓଡ଼ିଆକୁ ସେ କରିଛନ୍ତି ତାଙ୍କର ବ୍ୟକ୍ତିଗତ ସହାୟକ। ସିଏ କହିଲେ ଆହାର କର, ଆମର ଆମା କ୍ୟାଣ୍ଟିନ୍ ହେଉଛି, ଏଠି ଆହାର ହେଲା। ସେଠି କହିଲେ ଟଙ୍କିକିଆ ଚାଉଳ ଦିଆଯାଉଛି, ଏଠି ଚାଉଳ ଦିଅ, ତାଙ୍କ କଥାରେ ହେଲା। ଏବେ ମାଡ୍ରାସ ହାଇକୋର୍ଟ କହିଛି ଏ ଟଙ୍କିକିଆ ଚାଉଳ ଏବଂ ଆହାର ଯୋଜନା ଯୋଗୁଁ ଲୋକେ ଅଳସୁଆ ହେଇଗଲେଣି ତାମିଲନାଡ଼ୁରେ।
ଏବେ କିନ୍ତୁ ଯେଉଁଠିକି ମୁଖ୍ୟମନ୍ତ୍ରୀ ଯାଉଛନ୍ତି, ଦୁଇ ପଦ କଥା କହୁଛନ୍ତି, ଲୋକେ ଭାରି ଖୁସି ହେଉଛନ୍ତି। ଆପଣମାନେ ଖୁସି ତ ମୁଁ ବି ଖୁସି।
ହଁ।
ଏଇଟା ଆପଣଙ୍କୁ କାଫି ଛୁଇଁଛି। ଆପଣଙ୍କର ଗୋଟେ ମତ ବି ସୋସିଆଲ ମିଡ଼ିଆରେ କରିକି ଭାଇରାଲ ହେଇଥିଲା।
ତାକୁ 39 ଲକ୍ଷ ଲୋକ ଦେଖିଲେଣି।
ହଁ, କ'ଣ କହିଥିଲେ କି? କ'ଣ କହିଥିଲେ?
ମୁଁ ଏହା କହିଲି, ସେ ଯାହା କହିବି ସେୟା କହିଲି।
କ'ଣ କହିଲେ?
ଆପଣମାନେ ଖୁସି ତ ମୁଁ ଖୁସି। କେନ୍ଦ୍ରାପଡ଼ାରେ 4 ବର୍ଷର ଝିଅକୁ ଧର୍ଷଣ କରାଗଲା, ମୁଁ ଖୁସି, ଆପଣମାନେ ଖୁସି ତ? ବେବିନାକୁ ଧର୍ଷଣ କରି ହତ୍ୟା କରାଗଲା, ଆସାମୀ ନିର୍ଦ୍ଦୋଷରେ ଖଲାସ ହେଲେ, ବେବିନା ନ୍ୟାୟ ପାଇଲା, ମୁଁ ଖୁସି, ଆପଣମାନେ ଖୁସି ତ? କେନ୍ଦୁଲରେ ସେ ଝିଅକୁ ଇୟା କରାଗଲା, ଆପଣମାନେ, ମୁଁ ଖୁସି, ଆପଣମାନେ ଖୁସି ତ? ଏହା ତ କହୁଛି, ଆଉ କ'ଣ?
ମୋର ଶେଷ ପ୍ରଶ୍ନ, ମୁଁ ଜାଣିଛି ଆପଣ ବିଗିଡ଼ିବେ, ବିଗିଡ଼ିଲେ ବି ଉତ୍ତର ଦେବେ। ଯଦି 2019ରେ ପୁଅ ସମ୍ବିତ ରାଉତକୁ ବିଜେଡ଼ିରୁ ଟିକେଟ୍ ଦିଆଯାଏ, ତାହେଲେ ଦାମ ରାଉତ ଖାମୋଶ ରହିବେ ନା ବିଦ୍ରୋହ କରିବେ?
ରାଜନୀତିରେ ପରିବାରବାଦକୁ ମୁଁ ବିଶ୍ୱାସ କରେ ନାହିଁ। 9 ମସିହା ଇଲେକ୍ସନରେ ନବୀନ ପଟ୍ଟନାୟକ ପଚାରିଥିଲେ, ମୁଁ ତାଙ୍କୁ କହିଥିଲି, ମୁଁ କହିଲି ଆପଣଙ୍କ ବାବା ପରିବାର ରାଜନୀତି ବିଶ୍ୱାସ କରେ, ମୁଁ କରେନି। ତେଣୁ ମୋତେ ଗୋଟେ ନିର୍ବାଚନ ଦେଇକରି ମୋର ପୁଅ କି ପୁତୁରାକୁ କି ଭାଇକି ଆଉ ଗୋଟେ ଜାଗାରେ ଦେବେ, ଏ କଥା ମୁଁ କହିବିନି। ଆପଣ ଯଦି ଦେବେ ଦିଅନ୍ତୁ, କିନ୍ତୁ ମୋତେ ପଚାରନ୍ତୁନି।
କିନ୍ତୁ ମୋର ନିର୍ଦ୍ଦିଷ୍ଟ ପ୍ରଶ୍ନ, ଆପଣ ସମର୍ଥନ ଦେବେ ନା ବିଦ୍ରୋହ କରିବେ?
କାହାକୁ?
ଯଦି ପୁଅ ସମ୍ବିତ ରାଉତକୁ ବିଜେଡ଼ିରୁ ଟିକେଟ୍ ଦିଆଯାଏ।
ମୁଁ ଆଗେ ସେ ଟିକେଟ୍ ଦିଅନ୍ତୁ।
କିନ୍ତୁ ଆପଣ ଖୋଲାଖୋଲି କହିବେନି?
ନାଇଁ, ଟିକେଟ୍ ଦିଅନ୍ତୁ, ତାପରେ ଦେଖିବା।
ଡାକ୍ତର ରାଉତ, ଦେଖନ୍ତୁ, ଆମର ଗୋଟେ ରାପିଡ଼ ଫାୟାର ରାଉଣ୍ଡ ଅଛି। ତିନୋଟି ପ୍ରଶ୍ନ ପଚାରିବି, ଦୁଇଟି ଅପସନ୍ ରହିବ, ଆପଣଙ୍କୁ ଗୋଟେ ବାଛିବାକୁ ପଡ଼ିବ। 2019 ନିର୍ବାଚନରେ ବିଜେଡ଼ିକୁ ପରାସ୍ତ କରିବା ପାଇଁ ଯଦି ଦରକାର ପଡ଼େ, ଆପଣ କାହାକୁ ସମର୍ଥନ ଦେବେ? ଏ କଂଗ୍ରେସ, ବି ବିଜେପି।
ଯେଉଁଠି ବିଜୁ ଜନତା ଦଳର ପ୍ରାର୍ଥୀ ହାରିବା ଜଳ ଜଳ ଦେଖାଯାଉଥିବ, ସେଠି ଅନ୍ୟ ଜାତୀୟ ଦଳର ଯିଏ ୱିନିଂ କ୍ୟାଣ୍ଡିଡେଟ୍ ଥିବ ସେ ଜିତୁ ବୋଲି ମୁଁ ଚାହିଁବି।
ଓଡ଼ିଶାର ଉନ୍ନତି ପାଇଁ, ସର୍ବାଙ୍ଗୀନ ଉନ୍ନତି ପାଇଁ ଆଗାମୀ ଦିନରେ ଓଡ଼ିଶାର ଚେହେରା କିଏ ହେବା ଉଚିତ? ଏ ନବୀନ ପଟ୍ଟନାୟକ, ବି ଧର୍ମେନ୍ଦ୍ର ପ୍ରଧାନ।
ଏ ଦୁଇ ଜଣ ଯାକ ତ ସରକାର କରିବା ପୋଜିସନ୍ ଆସିବନି, ମୁଖ୍ୟମନ୍ତ୍ରୀ ଭାବରେ ଆଉ ଆସିବେ କେମିତି?
ଓଡ଼ିଶା ରାଜ୍ୟ ରାଜନୀତିରେ ଆପଣଙ୍କ ପରମ ବନ୍ଧୁ କିଏ? ଏ ବିଷ୍ଣୁ ଦାସ, ବି ଦେବାଶିଷ ସାମନ୍ତରାୟ।
ଏ ଦୁଇ ଜଣ ଯାକ ସାଧାରଣ ଜୀବନରେ ଅବାଞ୍ଛିତ ବ୍ୟକ୍ତି।
ଧନ୍ୟବାଦ ଶ୍ରୀ ଡାକ୍ତର ରାଉତ, ଏତେ ସମୟ ଧରି ଆମ ସହିତ କଥା ହେଲେ, ଆଗାମୀ ଦିନର ରାଜନୀତିକ ରସାୟନକୁ ନେଇକି ଚର୍ଚ୍ଚା କଲେ ଏବଂ ଆଶା କରୁଛୁ ଆପଣ ଆଗକୁ ସୁସ୍ଥ ରହିବେ। ଓଡ଼ିଶାର ସର୍ବାଙ୍ଗୀନ ଉନ୍ନତି ପାଇଁ ଆପଣଙ୍କର ପାର୍ଟିସିପେସନ୍ ନିହାତି ଜରୁରୀ। ଦର୍ଶକ ବନ୍ଧୁ, ଆଜି ଖୋଲା କଥାର ହଟ୍ ସିଟ୍ରେ ଥିଲେ ବର୍ଷିଆନ ରାଜନେତା, ଆତ୍ମଘୋଷିତ ଓଡ଼ିଶା ରାଜ୍ୟ ରାଜନୀତିର ବେଲାଲ ସେନ ଡାକ୍ତର ରାଉତ। ସେ ନିଶ୍ଚିତ ଭାବରେ କହୁଥିଲେ ଆଗାମୀ ଦିନରେ ତାଙ୍କ ଟାର୍ଗେଟ୍ ବିଜେଡ଼ି, ସେଇଥିପାଇଁ ଯାହାକୁ ସମର୍ଥନ ଦେବାକୁ ପଡ଼ିବ ସେ ସମର୍ଥନ ଦେବେ। ଆଜି ତ ଖୋଲା କଥାରେ ସମୟ ହେଇଯାଇଛି, ଖୋଲା କଥାକୁ ଏଇଠି ରଖିବା। ନମସ୍କାର।